ଯାଜପୁରରେ ହେବ ବିଜେପି ମୁକ୍ତ, ବିଜେପି ପତନ ପାଇଁ ଷଡ଼ଯନ୍ତ୍ର। ଯାଜପୁର ଉପରେ ଧର୍ମେନ୍ଦ୍ରଙ୍କ ନଜର, ସ୍ଥିତି ପରଖିବେ କେନ୍ଦ୍ରମନ୍ତ୍ରୀ। କିନ୍ତୁ ଯାଜପୁର ବିଜେପିକୁ ଦେଖିଲେ ପୁରୁଣା ଇତିହାସ କହୁଛି, ଏଥର 2019 ଅପେକ୍ଷା ବିଜେପି ପୁଣି ଥରେ ମାଟି କାମୁଡ଼ି ପଡ଼ିବ। କାହିଁକି ନା ଏଠାରେ ବିଜେପିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ଯାଜପୁର ଜିଲ୍ଲାରେ ସଂଗଠନ ସୁଦୃଢ଼ ନାମରେ ଆରମ୍ଭ ହୋଇଛି ଦବଦବା। ଆଉ ଏହି ଦବଦବା ଦଳର ଜଣେ ଅଘୋଷିତ ନେତୃତ୍ୱଙ୍କ ପ୍ରରୋଚନାରେ ହେଉଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଯାଜପୁରରେ ବିଜୟର ଧ୍ୱଜା ଉଡ଼ାଇଥିଲା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ଧରାଶାୟୀ ହୋଇଛି। ବବିଙ୍କୁ ଚେକ୍ ଦେବାକୁ କମାଣ୍ଡ ନିଜେ ଧରିଥିଲେ ଧର୍ମେନ୍ଦ୍ର। 2017 ପଞ୍ଚାୟତ ନିର୍ବାଚନ ବେଳେ ଖୋଦ୍ ଧର୍ମେନ୍ଦ୍ର ସଂଗଠନର ଦାୟିତ୍ୱ ନେଇଥିଲେ। ସେତେବେଳେ ଧର୍ମେନ୍ଦ୍ର ଜିଲ୍ଲାର ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତାଙ୍କୁ ଦଳରେ ସାମିଲ କରିଥିଲେ। ଗୌତମ ରାୟ, ବିଶ୍ୱ ମଲ୍ଲିକ, ଟୁଟୁବଳ ଭଳି ନେତାଙ୍କୁ ବିଜେପିରେ ସାମିଲ କରିଥିଲେ। କିନ୍ତୁ ଯଦିଓ କେହି ନିର୍ବାଚନରେ ଜିତି ପାରିନଥିଲେ, ବିଧାୟକଙ୍କ ପାଇଁ ଧର୍ମେନ୍ଦ୍ର କ୍ୟାଶ୍ ବାକ୍ସ ମେଳା କରିଦେଇଥିଲେ। 2019 ନିର୍ବାଚନ ପରେ ବି ଦଳ 2021 ଆରମ୍ଭ ପର୍ଯ୍ୟନ୍ତ ବିଜେଡିକୁ ନାକରେ ପାଣି ପିଆଇ ରଖିଥିଲା। ହେଲେ ହଠାତ୍ ବିଜେପି ସଂଗଠନ ଜିଲ୍ଲାରେ କମଜୋର ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଚର୍ଚ୍ଚା ହେଉଥିଲା କି ବିଜେପିର ବରିଷ୍ଠ ନେତାମାନଙ୍କ ମଧ୍ୟରେ ତାଳମେଳ ରହିନଥିଲା। ଆଉ ଏନେଇ ନେତାମାନଙ୍କ ମଧ୍ୟରେ ଧୀରେ ଧୀରେ ଫାଟ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ବିଜେଡି ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲା। ତେବେ ଯାଜପୁରରେ ବିଜେପି ସଂଗଠନକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ହୋଇଥିବା ଚର୍ଚ୍ଚା ହେଉଥିଲା। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଏହା ତିନୋଟି କାରଣ ପାଇଁ ଯାଜପୁରରେ ବିଜେପି ସଂଗଠନ ଦୁର୍ଗ ଭୁଶୁଡ଼ି ପଡ଼ିଥିଲା। ପ୍ରଥମଟି ହେଉଛି ଧର୍ମେନ୍ଦ୍ରଙ୍କ ମୁଡ୍ ସୁଇଙ୍ଗ, ଦ୍ୱିତୀୟଟି ହେଉଛି ରାଜ୍ୟ ନେତୃତ୍ୱ ବିଜେଡି ସହ ମିଶି ଜିଲ୍ଲା ନେତାଙ୍କୁ ଅଣଦେଖା କରିବା ଏବଂ ତୃତୀୟଟି ହେଉଛି ଧର୍ମେନ୍ଦ୍ର ଅପରାଜିତାଙ୍କ କୋଲ୍ଡ ୱାର୍। ଯେଉଁ ଧର୍ମେନ୍ଦ୍ର 2019 ପୂର୍ବରୁ ଯାଜପୁରକୁ କୁଣ୍ଢେଇକି ଧରିଥିଲେ, ନିର୍ବାଚନ ଫଳାଫଳ ପରେ ବାବୁଙ୍କର ମନ ଏମିତି ଭାଙ୍ଗିଲା ଯେ ଆଉ ଆଡ଼ ଆଖିରେ ଅନେଇଲେ ନାହିଁ। ନିର୍ବାଚନ ପୂର୍ବରୁ ବବିଙ୍କୁ ପାଣି ପେଇବାରେ ସଂକଳ୍ପ ନେଇଥିବା ଧର୍ମେନ୍ଦ୍ରଙ୍କର ସମୀକରଣ ବଦଳିଗଲା ନବୀନ ନିବାସ ସହ। ଫଳସ୍ୱରୂପ ବବିଙ୍କ ଜଣାଶୁଣା ପ୍ରତିଦ୍ୱନ୍ଦ୍ୱୀ ଗୌତମ ରାୟଙ୍କୁ ଆଉ ଖୁଲ୍ଲମ ଖୁଲା ବେକଅପ୍ ଦେଲେ ନାହିଁ ପ୍ରଧାନ। ତେବେ ଯାଜପୁର ବିଜେପିର ପତନ 2022 ପଞ୍ଚାୟତ ନିର୍ବାଚନ ଫଳାଫଳ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ଯାଜପୁର ଜିଲ୍ଲାରେ ବିଜେପିର ଗୋଟିଏ ମଧ୍ୟ ଜିଲ୍ଲା ପରିଷଦ ଆସନ ଜିତି ପାରିନଥିଲା। ଆଉ ଏବେ 2024 ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାକୁ ଗସ୍ତ କରିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏନେଇ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି ଆଉ ତାଙ୍କୁ ସ୍ୱାଗତ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦେଖିବାକୁ ବାକି ରହିଲା, ଏଥର ରାଜ୍ୟ ବିଜେପି ନେତୃତ୍ୱ ଯାଜପୁରକୁ ବିଜେପି ମୁକ୍ତ କରିବେ ନା ବିଜେପିକୁ ପୁଣି ଥରେ ଜାଗ୍ରତ କରିବେ।